ସେ ଆସି ସାରିଲେଣି।
ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ପାଟଣା ଜାଗର ମହୋତ୍ସବର ଅଷ୍ଟମ ସନ୍ଧ୍ୟା ଆକର୍ଷଣ କଂସ ମହାରାଜ। ପାଟଣା ଜାଗର ମହୋତ୍ସବ ଅଷ୍ଟମ ସନ୍ଧ୍ୟାରେ ଆକର୍ଷଣ ଆଜି ଥିଲେ ବରଗଡ଼ କଂସର ମହାରାଜ। କେନ୍ଦୁଝର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ପାଟଣା ଆନନ୍ଦେଶ୍ୱର ମହାଦେବ, ପରମେଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହ ପାଟଣା ମାଟିର ବାସ୍ନା ଶ୍ରଦ୍ଧା ବିମୁଗ୍ଧ କରିଛି ବୋଲି ପ୍ରକାଶ କରିଥିଲେ। ଜାଗର ମହୋତ୍ସବ କମିଟି ସଭାପତି ନାରାୟଣ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଂସମହାରାଜ ଭୁବନେଶ୍ୱରର ପ୍ରଧାନ ମଞ୍ଚାସୀନ ହୋଇଥିଲେ। ସମ୍ମାନିତ ଅତିଥି ଈଶ୍ୱର ଚନ୍ଦ୍ର ଦାସ, ଅଜୟ କୁମାର ଦାସ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, କବି ଅଶୋକ କୁମାର ନାଥ, ସମାଜସେବୀ ସଞ୍ଜୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଜୁନିୟର, ସିନିୟର ସଙ୍ଗୀତ, ନୃତ୍ୟ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କଂସ ମହାରାଜଙ୍କୁ ଦେଖିବା ନିମନ୍ତେ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Keonjhar Times.
ଦ୍ୱିତୀୟ ପୁରସ୍କାର ସ୍ୱରୂପ
2000 ଟଙ୍କା ପୁରସ୍କୃତ।
ଅର୍ଥରାଶି 2000 ଟଙ୍କା ସହିତ ଗାଉଲି ଟଙ୍କା ଏହି ମଞ୍ଚରେ ଗାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୁରସ୍କାର ସ୍ୱରୂପ 1000 ଟଙ୍କା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇ ସିଦ୍ଧି ମାତ।
ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ମୁକୁଟ ପ୍ରଦାନ କରୁଛନ୍ତି ନାରାୟଣ ଦାସ ମହୋଦୟ। ଆମ ପାଇଁ ସୌଭାଗ୍ୟର ବିଷୟ ଯେ ଏମିତି ଜଣେ ବ୍ୟକ୍ତିତ୍ୱକୁ ଆମ ସମ୍ବର୍ଦ୍ଧନା କରୁଛନ୍ତି।
ସମସ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଶ୍ରୀମାନ ଭୁବନେଶ୍ୱର ପ୍ରଧାନ। ବଡ଼ମାନଙ୍କୁ ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ କଲ୍ୟାଣ କରୁଛି।
କଂସ ମହାରାଜ ସେ ଆଜି ଆମ ସମ୍ମୁଖରେ କିଛି କହିବେ ନିଶ୍ଚୟ, କାହିଁକି ନା ଆମ ପାଟଣା ନଗର ଆଜି ପାଲଟି ଯାଇଛି ମଥୁରା ନଗର ହିସାବରେ ଏବଂ ଆଜି ମଥୁରା ନରେଶ ଯାହା କହିବେ ତାହା ଆମ ପାଇଁ ଶିରଧାର୍ଯ୍ୟ ହେବ। ତେବେ ଆମେ ଭାଗ୍ୟବାନ ଯେଉଁ ମଥୁରା ନରେଶ ଏଟାକୁ ଆସି ଆମକୁ ଉତ୍ସାହିତ କରିଛନ୍ତି। ସେ ଆଜି ଆମ
କଣ ଆସନ୍ତା ବର୍ଷ ଶେଷ 5 ଦିନ ଏଠି ମୁଁ 30ରୁ 40 ଜଣ ଷ୍ଟାଫ ନେଇକି ଆସିବି ବରଗଡ଼ରୁ ଏବଂ 5 ଦିନ କାଳ ଦୀର୍ଘ 4 ଘଣ୍ଟା ଲେଖାଏଁ ଏଠି ଅନୁଷ୍ଠିତ ହେବ ତୁଳସୀ ବିବାହ ବା ଜଳନ୍ଧର ବଧ। ମୁଁ ନିଜେ ଜଳନ୍ଧର ଭୂମିକାରେ ଅଭିନୟ କରିବି। ମୁଁ ନିଜେ ଜଳନ୍ଧର ଭୂମିକାରେ ଅଭିନୟ କରିବି। ଶିବ ପାର୍ବତୀ, ବିଷ୍ଣୁ ଲକ୍ଷ୍ମୀ ଏବଂ ଜଳନ୍ଧର ବୃନ୍ଦାବତୀଙ୍କ ବିଷୟରେ ନିଜେ ପାର୍ଥ ବାବୁ। ତେଣୁ ମୁଁ ଅନୁରୋଧ କରୁଛି ସଭାପତିଙ୍କୁ, ପାର୍ଥ ବାବୁକୁ ମୋ ସମ୍ମୁଖକୁ ଟିକେ ନେଇ ଆସନ୍ତୁ। ପାର୍ଥ ବାବୁ, ଏଠିକି ଆସ। ମୁଁ ଏଠି କାହାକୁ ଚିହ୍ନି ନଥିଲି। ଆଜି ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ମାଧ୍ୟମରେ, ଶିବ ତାରିଣୀଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଛିଡ଼ା ହେଇଛି। ତେଣୁ ମୁଁ ନିଜେ ପାର୍ଥ ବାବୁଙ୍କୁ ଆଜି ସମ୍ମାନିତ କରୁଛି ପୁଷ୍ପଗୁଚ୍ଛ ଦେଇ ଏବଂ ସଭାପତିଙ୍କୁ।